ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପବିତ୍ର ବିଜୟା ଦଶମୀ ବା ଦଶହରା ଦିନ ଅନୁକୂଳ ପରେ ବେଶ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ନାଗା ବେଶ ପାଇଁ ହାଣ୍ଡିଆ, ତାଟି, ଦାଢ଼ି ଆଦି ଆବଶ୍ୟକ ମାପ ଅନୁଯାୟୀ ନିର୍ମାଣ କରାଯିବ। ସୋଲ, ଜରି, ଜମୁରାରେ ବେଶ କରାଯିବ। ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସୁଥିବା ବେଳେ ଏଥର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଯୋଦ୍ଧା ବେଶ ଦେଖିପାରିବେ ନାହିଁ। କରୋନା କଟକଣା କାରଣରୁ ମନ୍ଦିରରେ କେବଳ ରୀତିନୀତି ହେବ ଏବଂ ବିଧି ମୁତାବକ ବେଶ କରାଯିବ। ଭକ୍ତମାନେ ଏହି ବେଶ ଦେଖିବାରୁ ବଞ୍ଚିତ ହେବେ। ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ପବିତ୍ର ବିଜୟା ଦଶମୀ ବା ଦଶହରା ଦିନ ଅନୁକୂଳ ପରେ ବେଶ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ନାଗା ବେଶ ପାଇଁ ହାଣ୍ଡିଆ, ତାଟି, ଦାଢ଼ି ଆଦି ଆବଶ୍ୟକ ମାପ ଅନୁଯାୟୀ ନିର୍ମାଣ କରାଯିବ। ସୋଲ, ଜରି, ଜମୁରାରେ ବେଶ କରାଯିବ। ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସୁଥିବା ବେଳେ ଏଥର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଯୋଦ୍ଧା ବେଶ ଦେଖିପାରିବେ ନାହିଁ। କରୋନା କଟକଣା କାରଣରୁ ମନ୍ଦିରରେ କେବଳ ରୀତିନୀତି ହେବ ଏବଂ ବିଧି ମୁତାବକ ବେଶ କରାଯିବ। ଭକ୍ତମାନେ ଏହି ବେଶ ଦେଖିବାରୁ ବଞ୍ଚିତ ହେବେ।